ସ୍ଥାନୀୟ ସରକାର ଲୋକଙ୍କୁ ଠକିଛି, ବିଶେଷ କରିକି ବରଗଡ଼ ଜିଲ୍ଲାକୁ, ବିଶେଷ କରିକି ପଦ୍ମପୁରକୁ। ଏ ଅଞ୍ଚଳରେ ବିଗତ 24 ବର୍ଷ ଶାସନରେ ଜଳସେଚନର ଘୋର ଅଭାବ, ଚାଷୀ ସବୁଠୁ ଅସୁବିଧାରେ ଅଛି। ଏଇଠି ଗତ ଉପନିର୍ବାଚନ ବେଳେ ଜିଲ୍ଲା କଥା କହିଥିଲେ, ଆଜି ଜିଲ୍ଲା କଥା ଫସର ଫାଟି ଯାଇଛି। ଜିଲ୍ଲା ନାଁରେ ଜିଲ୍ଲାବାସୀଙ୍କୁ ଧୋକା ଏ ଅଞ୍ଚଳବାସୀଙ୍କୁ ଧୋକା ଦିଆଯାଇଛି। ଏସବୁ ବିରୁଦ୍ଧରେ ଲୋକମାନଙ୍କ ମନରେ ବହୁତ ଆକ୍ରୋଶ ଅଛି, ବହୁତ କ୍ରୋଧ ଅଛି। ୟା ବିରୁଦ୍ଧରେ ଲୋକ ମତ ଦେବେ। ଅପରପକ୍ଷରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଏ ଅଞ୍ଚଳ ଲୋକମାନଙ୍କ ଭିତରେ ବହୁତ ଭରସା ଅଛି। ମୋଦି ଗ୍ୟାରେଣ୍ଟି ଦେଇଛନ୍ତି 2029 ପର୍ଯ୍ୟନ୍ତ ମାଗଣାରେ ଚାଉଳ ମିଳିବା। ମୋଦି ଗ୍ୟାରେଣ୍ଟି ଦେଇଛନ୍ତି ଯଦି ଓଡ଼ିଶାରେ ବିଜେପିର ସରକାର ହେବ ତେବେ 3100 ଟଙ୍କା କୁଇଣ୍ଟାଲ ଧାନ ଘିନା ହେବା, 3000 ଟଙ୍କା ଭତ୍ତା ହେବା, କେନ୍ଦୁପତ୍ର ଟଙ୍କେ 60ରୁ 2 ଟଙ୍କା ବିଡ଼ା କିଣାଯିବା। ଏଠି 50,000 ଟଙ୍କା ସୁଭଦ୍ରା ଯୋଜନାରେ ଫ୍ରିରେ ଭଉଣୀମାନଙ୍କୁ ବ୍ୟାଙ୍କ ଖାତାରେ 2 ବର୍ଷ ଭିତରେ ଦେଇ ଦିଆଯିବ। ସେ ଯାହା ଚାହିଁବେ ତାହା କରିବେ, ଝିଅକୁ ପାଠ ପଢ଼େଇବେ, ପୁଅକୁ କମ୍ପ୍ୟୁଟର କିଣିକି ଦେବେ, ତାଙ୍କର ନିଜର ବ୍ୟବସାୟ ଆରମ୍ଭ କରିପାରିବେ, ଏସବୁ କାମ ହେବ। ଓଡ଼ିଶାରେ ସବୁ ଗରିବଙ୍କୁ ପକ୍କା ଘର ଦିଆଯିବ, ମାଗଣାରେ ବିଜୁଳି ଦିଆଯିବ, ଶୌଚାଳୟ ବନେଇ ଦିଆଯିବ ଘରେ, ଫ୍ରିରେ ଗ୍ୟାସ୍ ଚୁଲା ପହଞ୍ଚାଯିବ। ଏସବୁ କଲ୍ୟାଣକାରୀ ଯୋଜନା ଉପରେ ଏ ଅଞ୍ଚଳ ଲୋକମାନଙ୍କର ଭରସା ବଢ଼ିଛି। ଆଉ ଏଠିକାର ଯେଉଁ 2 ଜଣ ଆମର ପ୍ରାର୍ଥୀ, ତା ଭିତରେ ଗୋଟେ ବିଶେଷତା ଅଛି। ପ୍ରଦୀପ ବାବୁ ଜଣେ ସଂଘର୍ଷଶୀଳ ନେତା, ସିଏ ଆଜି ଆମର ଲୋକସଭାର ପ୍ରାର୍ଥୀ। ଗୋବର୍ଦ୍ଧନ ବାବୁ ଆଉ ଜଣେ ସଂଘର୍ଷଶୀଳ ନେତା ଏ ଅଞ୍ଚଳର, ସିଏ ଆଜି ଆମର ବିଧାନସଭା ପ୍ରାର୍ଥୀ। ଏ ପ୍ରକାର ଲଢ଼ୁଆ ପ୍ରାର୍ଥୀମାନେ ଯେତେବେଳେ ଅଞ୍ଚଳକୁ ପ୍ରତିନିଧିତ୍ୱ କରିବେ, ଏ ଅଞ୍ଚଳର ଚାଷୀ, ଆଦିବାସୀ, ଦଳିତ, ପଛୁଆ ବର୍ଗ, ଗରିବ ଲୋକମାନଙ୍କ ସ୍ୱାର୍ଥ ସୁରକ୍ଷିତ ହେବ। ଏଇ ଉପରେ ପଦ୍ମପୁରର ପୁରା ଭରସା ରହିବ। ମୋର ପୁରା ବିଶ୍ୱାସ ଲୋକସଭାରେ ଆମେ ବଡ଼ ମାର୍ଜିନରେ ପଦ୍ମପୁରରୁ ଜିତିବୁ, ବିଧାନସଭାରେ ବି ଭାରତୀୟ ଜନତା ପାର୍ଟି ବିଜୟ ହେବ, ଦିଲ୍ଲୀରେ ମୋଦିଙ୍କ ସରକାର ହେବ, ଓଡ଼ିଶାରେ ପ୍ରଥମ ଥର କରିକି ବିଜେପିର ସରକାର ହେବ। ସବୁ କେନ୍ଦୁପତ୍ରକୁ କିଣାଯିବ, କେନ୍ଦୁପତ୍ର ଉପରେ ବିଶେଷ ନୀତି ଆମେ ଆଣିବୁ।
କର୍ମୀମାନେ ବହୁତ ଉତ୍ସାହ ରହିଛନ୍ତି। ଯେତେବେଳେ ରାଷ୍ଟ୍ରୀୟ ନେତୃମଣ୍ଡଳ ଆମର ଏଠାକୁ ଆସୁଛନ୍ତି, ନିଶ୍ଚୟ କର୍ମୀମାନଙ୍କର ଭିତରେ ଉତ୍ସାହ ଉଦ୍ଦୀପନା ଭରି ରହିଛି। ସାଧାରଣ ଜନତାମାନଙ୍କ ପକ୍ଷରେ ମଧ୍ୟ ଉତ୍ସାହ ଭରି ରହିଛି। ଏଥର ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ଓଡ଼ିଶାରେ ବି ହେବ, କେନ୍ଦ୍ରରେ ବି ହେବ। କେନ୍ଦ୍ରରେ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହେବେ।
ଆଜି ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଯିଏକି ଉଜ୍ଜଲା ହିରୋ ହିସାବରେ ଘରେ ଘରେ ପରିଚିତ, ଧର୍ମେନ୍ଦ୍ର_ପ୍ରଧାନ, ତାଙ୍କର କାର୍ଯ୍ୟକ୍ରମ ଆମର ଝାରବନ୍ଧ ବ୍ଲକର ଡୁଙ୍ଗୁରିପାଲି ଗାଁନେ ଆଜି ଅନୁଷ୍ଠିତ ହେଇଥିଲା। ଆପଣମାନେ ନିଜେ ଆଜି ଦେଖିଥିବେ ଯେନ୍ ହଜାର ହଜାର ସଂଖ୍ୟାରେ ସ୍ୱ ଇଚ୍ଛାରେ ଇନ ଆସିକିରି ମା ମାନେ, ଯୁବକମାନେ, ବହୁତ ବରିଷ୍ଠ ଆମର ଯେନ୍ ନାଗରିକମାନେ ଅଛନ୍, ସ୍ୱ ଇଚ୍ଛାରେ ଆସିକିରି ଯୋଗଦାନ କରିଥିଲେ। ଆପଣ ଗୋଟେ ବାତାବରଣ ବି ଦେଖୁଥିବେ, ଯେନ୍ ଭଳିଆ ବାତାବରଣ ହେଲାନ, ଏହା ଗୋଟେ ପରିବର୍ତ୍ତନର ସ୍ୱର ଉଠିଲାନ। ଲୋକେ କହି ବସିଲେନ କି ଆମେ ଜଣକେ ମୁଖ୍ୟମନ୍ତ୍ରୀ ହିସାବରେ ବସଉଛୁ, ବାକି ଓଡ଼ିଶା ସରକାର ବାକି ଚଲଉଛେ ଜଣେ ତାମିଲ ଯିଏକି ପାଣ୍ଡିଆନ, ସେଇ ହିସାବରେ ଜାଣିଲେନ। ଆଗାମୀ ଦିନରେ ଲୋକ ଉତ୍ସାହିତ ଅଛନ୍ତି। ଆଉ ଆଗାମୀ ଦିନରେ ଆଜି ଯେନ୍ କାର୍ଯ୍ୟକ୍ରମ ହେଲା ଧର୍ମେନ୍ଦ୍ର_ପ୍ରଧାନଙ୍କର, ଏଥିରେ ଆମର ତୃଣମୂଳ ସ୍ତରରେ ଯେନ୍ କାର୍ଯ୍ୟକର୍ତ୍ତାମାନେ ବି ଇନ ଉପସ୍ଥିତ ଥିଲେ, ତାଙ୍କର ଜୋଶ ବି ଆଜି ଆଉ ଦୁଇଗୁଣା ହେଇଛେ। ଆଗାମୀ ଦିନରେ ଯିଏ ଆମର ଲୋକସଭା ପ୍ରାର୍ଥୀ ଅଛନ୍ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆଉ ଯେ ଆମର ବିଧାନସଭା ପ୍ରାର୍ଥୀ ଅଛନ୍ ଗୋବର୍ଦ୍ଧନ ଭଏ, ଦୁଇ ଦୁଇଟା ଫୁଲରେ ବଟନ୍ ଦବେଇକିରି ତାଙ୍କେ ଜୟଯୁକ୍ତ କରିକିରି ଜଣେକେ ଯେନ୍ ଆଗାମୀ ଦିନରେ କେନ୍ଦ୍ରରେ 400 ପାର ଯେନ୍ ଆମର ନାରା ଅଛେ, 3 ନମ୍ବର ଥର ପ୍ରଧାନମନ୍ତ୍ରୀ ହେବାର୍କେ ଯାଉଛନ୍ ନରେନ୍ଦ୍ର ମୋଦି, ଏଇଟା ତ ସୁନିଶ୍ଚିତ। ଆଗାମୀ ଦିନରେ ଯେନ୍ 2024 ଭାରତୀୟ ଜନତା ପାର୍ଟିର ଯେନ୍ ଓଡ଼ିଆ ମୁଖ୍ୟମନ୍ତ୍ରୀ ହିସାବରେ ବସବାର୍ ଲାଗି ଯାଉଛେ, ଦୁଇଟା ଫୁଲକେ ବହୁତ ସଂଖ୍ୟାରେ ଭୋଟ ଦେବେ ଆଉ କେନ୍ଦ୍ରରେ ନରେନ୍ଦ୍ର ମୋଦିକେ ପ୍ରଧାନମନ୍ତ୍ରୀ କରାବେ, ଓଡ଼ିଶାରେ ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ କରାବେ। ଏଇଟା ନିଷ୍ପତ୍ତି ନେଇସାରିଛନ୍। ଦୁଇଟା ଫୁଲ ଦୁଇଗୁଣା ବିକାଶ ଏଇଟା ହେବାର୍କେ ଯାଉଛେ, ଆଜି ଏଇଟା ସ୍ପଷ୍ଟ ହେଇଯାଇଛି।